ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶା ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବା ଯୋଗୁଁ ଏହା ପ୍ରଭାବରେ ବର୍ଷା ହେଉଛି। ଏଭଳି ବର୍ଷା ଆହୁରି 3ରୁ 4 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ 3 ଦିନର ଲଗାଣ ବର୍ଷାରେ ମାଲକାନଗିରିରେ ସ୍ଥିତି ବେହାଲ ହୋଇପଡ଼ିଛି। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ସିଲେରୁ ଏବଂ ସାବେରୀ ନଦୀରୁ ଜଳ ନିଷ୍କାସନ ହୋଇପାରୁନାହିଁ। 326 ନମ୍ବର ଜାତୀୟ ରାଜପଥ ମୋଟୁ ନିକଟରେ ରାସ୍ତା ଉପରେ 5 ଫୁଟର ପାଣି ଚାଲୁଛି। ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେପଟେ ବାଲେଶ୍ୱର ଜିଲ୍ଲା ଭୋଗରାଇର ତାଳସରୀ ଏବଂ ସଦର ବ୍ଲକରେ ଗାଁକୁ ମାଡ଼ିଯାଇଛି ସମୁଦ୍ର ପାଣି। ସାରଥୀ ପଞ୍ଚାୟତର ମେଘା ଏବଂ ବୁଧିଆମାରୀ ଗାଁରେ ସମୁଦ୍ର ଜୁଆର ମାଡ଼ି ଜଳମଗ୍ନ ହୋଇଯାଇଛି। 2 ଦିନ ଧରି ସମୁଦ୍ରରେ ଏଭଳି କରାଳ ରୂପକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ।
Heavy to very heavy rainfall का ज़्यादा पॉसिबिलिटी है कटक, ढेनकनाल, जाजपुर, केउंझर, मयूरभंज, बरगढ़, नुआपड़ा, संबलपुर। कल 15 और उसके बाद 16 में भी हमारा मोस्ट ऑफ the places में हल्का से मध्यम बारिश रहेगा। Heavy to very heavy rainfall भी कंटिन्यू करेगा एक कुछ कुछ जिला में, एक दो डिस्ट्रिक्ट, एक दो जगह करके।